ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ସଦର ମହକୁମା ଶାରଦା ମଣ୍ଡପ ପରିସରରେ ଏକ ପ୍ରଶିକ୍ଷଣ ଶିବିର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନବନିଯୁକ୍ତି କଂଗ୍ରେସ କମିଟିର ସଦସ୍ୟ ସଦସ୍ୟା, ନୂତନ ବ୍ଲକ ସଭାପତି ଓ ନଗର ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କମିଟି ସଦସ୍ୟମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ କିପରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ କଂଗ୍ରେସ କିପରି ତାର କାୟା ବିସ୍ତାର କରିପାରିବ, ସେ ସମ୍ବନ୍ଧରେ ଉପସ୍ଥିତ କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପିସିସି ଉପସଭାପତି ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଓ ଅନ୍ୟ ବରିଷ୍ଠ ମଣ୍ଡଳୀ ଉପସ୍ଥିତ ରହିଥିଲେ।
ଆପଣ ଯାହା କହିଲେ ଠିକ୍ କହିଲେ। ମୁଁ ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକ, ଜଗତସିଂହପୁର। ଆଜି ଆମେ ଆକ୍ଚୁଆଲି ଯେଉଁ ନୂଆ କମିଟି ଆମେ ଘୋଷଣା କରୁଛୁ, ଜିଲ୍ଲାର ଏବଂ ବ୍ଲକର ସଭାପତି, ନଗରର ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କଲୁ। ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଆଗକୁ ତୃଣମୂଳ ସ୍ତରରେ ସେମାନେ କେମିତି କାମ କରିବେ ସଂଗଠିତ ହୋଇ, ୱାର୍ଡ଼ ଲେବୁଲରୁ ଆରମ୍ଭ କରି ପଞ୍ଚାୟତ ଲେବୁଲ ଆରମ୍ଭ କରି ଜୋନ୍ଠୁ ଆରମ୍ଭ କରିକି ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ। ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଅଛି। ତେଣୁ ସେଥିପାଇଁ ଆମେ ତୃଣମୂଳ ସ୍ତରରୁ କାମ କରିବା ପାଇଁ କେଉଁ ଧାରାରେ କାମ କରିବେ, କେଉଁ ବିଚାରକୁ ନେଇ କାମ କରିବେ, କେମିତି ଦଳର ପ୍ରଭାବ ବୃଦ୍ଧି ହେବ, କେମିତି ଆମେ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହେବୁ, ସେ ପାଇଁ ଗୋଟେ ପ୍ରଶିକ୍ଷଣ ଶିବିର ଆମେ ଆୟୋଜନ କରୁଛୁ। ଦେଖନ୍ତୁ, ପ୍ରଶିକ୍ଷଣରେ ଆମେ ବିଶ୍ୱାସ କରୁ, କାରଣ ପ୍ରଶିକ୍ଷଣ ମୁଁ ମୋର ରୋଲ୍ ଯେତେବେଳେ ଜାଣିବି, ମୋର କାମ କ'ଣ ଜାଣିବି, ସେତେବେଳେ ମୁଁ ନିଶ୍ଚିନ୍ତ ଭାବରେ ମୋ କାମ କରିବି। ତ ପର୍ଯ୍ୟନ୍ତ କାମ ନ ଜାଣିଛି, ମୋର କ'ଣ କାମ, ମୋର କ'ଣ ରୋଲ୍, ମୁଁ ଖାଲି ପଦବୀ ନେଇଗଲେ ହେବନି। ମୋର କାମ, ମୋ ପଦବୀର ଗୁରୁତ୍ୱ କ'ଣ ସେ ଆଉ ମୋର କାମ କ'ଣ ମୁଁ ଜାଣିବା ନିହାତି ଦରକାର। ସେଇ ବିଷୟରେ ପ୍ରଶିକ୍ଷଣ ଶିବିର।
ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର
ବିଶ୍ୱାସ କରେ, ସେଇଟା ହେଲା
ନୂତନ କର୍ମକର୍ତ୍ତାମାନଙ୍କୁ ଚୟନ କଲା ପରେ ଆଜି ସମ୍ବର୍ଦ୍ଧନା ସଭା ଏବଂ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ଇମ୍ପ୍ରେସନ କ୍ରିଏଟ୍ ହୁଏ। ଭୋଟ କ୍ରିଏଟ୍ ହେବା ବହୁତ କଷ୍ଟ। ଭୋଟ ସେ କ୍ରିଏଟ୍ କରେ, ଇମ୍ପ୍ରେସନ କ୍ରିଏଟ୍ କରେ। କଂଗ୍ରେସ ଦଳ ବଢ଼ିଆ କାମ କରୁଛି, କଂଗ୍ରେସ ଦଳ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲା, କଂଗ୍ରେସ ଦଳ ଆଜି ଶିକ୍ଷାନୁଷ୍ଠାନ ପ୍ରତିବାଦ କଲା, ଧାନ ମଣ୍ଡିରେ ପ୍ରତିବାଦ କଲା।
ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ, କାହିଁକିନା କଂଗ୍ରେସ ସଂଗଠନ କେବଳ ସଭାପତିଙ୍କୁ ଧରି ସଭାପତି ନିଜେ କରିପାରିବେ ନାହିଁ।
ଏଇଟା ହେଲା ସାଧାରଣ ଲୋକଙ୍କ ଉପରେ ଗୋଟେ ମେସେଜ ଯାଏ, କଂଗ୍ରେସ ସହିତ କନେକ୍ଟ ହେବା ପାଇଁ ଆଗ୍ରହ ସୃଷ୍ଟି କରେ, କିନ୍ତୁ ଭୋଟକୁ ପରିଣତ ହୁଏ ନାହିଁ, ଭୋଟକୁ କନଭର୍ଟ ହୁଏ ଭୋଟକୁ କନଭର୍ଟ ହୁଏ ମାଇକ୍ରୋ ପଲିଟିକାଲ ମ୍ୟାନେଜମେଣ୍ଟ କଲେ।
ତେଣୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବଛା ବଛା କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ ସଂଗଠନକୁ ଲୋକାଭିମୁଖ କରିବା ପାଇଁ, କଂଗ୍ରେସ ସଂଗଠନକୁ ବଳିଆନ କରିପାରିବା ପାଇଁ ଏବଂ ଆଗାମୀ ଦିନରେ କଂଗ୍ରେସ ପ୍ରାର୍ଥୀ କିଭଳି ଭାବରେ ସବୁ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିବେ, ତାକୁ ଲକ୍ଷ୍ୟ ରଖି ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏଇଟା ହେଲା ଅଣୁ, ଏଇଟା ହେଲା କ୍ଷୁଦ୍ରାଣୁ। ଅଣୁ, ଅଣୁ ଯାହାକୁ ଆମେ ଜାଣିପାରୁଛେ, ଦେଖିପାରୁଛେ, ଦେଖାଯାଏ, ଖାଲି ଆଖିରେ ଅଣୁ ଦେଖାଯାଏ, କିନ୍ତୁ କ୍ଷୁଦ୍ରାଣୁ ଦେଖାଯିବନି। ମାଇକ୍ରୋସ୍କୋପ ଲାଗିଲେ କ୍ଷୁଦ୍ରାଣୁ ଦେଖାଯାଏ। ତ ମାଇକ୍ରୋ ପଲିଟିକାଲ ମ୍ୟାନେଜମେଣ୍ଟ ମାନେ ଛୋଟ ଛୋଟ ଲେବୁଲରେ, ୱାର୍ଡରେ, ସାହିରେ
ନିଶ୍ଚିତ ଭାବରେ ଦଳ ସଂଗଠିତ ରହିଛି।
ଆଲୋଚନା ଚକ୍ର କଲେ, ଗାଁରେ 10 10ଟା ଲୋକ ବସେଇ କାମ କଲେ, 10ରୁ 15 ଜଣ ଲୋକ କରିବେନି, 10ଟା ଲୋକ ହିଁ କାମ କରିବେ।
ଅନ୍ୟ ଜିଲ୍ଲା ଅପେକ୍ଷା ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଦଳ ସଂଗଠିତ ହୋଇ ରହିଛି। ସେହି ସଂଗଠନକୁ ଆଉ ଟିକେ ସକ୍ରିୟ କରିବା ପାଇଁ ଆବଶ୍ୟକତା ରହିଛି ଏବଂ ସେହି ଆବଶ୍ୟକତାକୁ ଆଖି ଆଗେ ରଖି ଆଜି ଆମର କମିଟି ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବରେ ଲୋକମାନଙ୍କ ସହିତ ଆମେ ଯୋଡ଼ି ହୋଇପାରିବୁ, ଲୋକଙ୍କୁ କଂଗ୍ରେସ ଦଳ ପ୍ରତି, ଯେଉଁମାନେ କଂଗ୍ରେସ ଦଳରୁ ଚାଲି ଯାଇଥିଲେ ପୁଣି ସେମାନେ ଫେରେଇ ଆଣିପାରିବୁ।
ତାଙ୍କୁ ବସେଇବା, ବୁଝେଇବା, ଦଳ ବିଷୟରେ ହଉ କି ଯେକୌଣସି ଟପିକ ବିଷୟରେ ହଉ, ଆମ କାର୍ଯ୍ୟକ୍ରମ ବିଷୟରେ ହଉ, ଯେକୌଣସି ଟପିକ ଗୋଟେ ବାଛିକି 10ଟା ଲୋକଙ୍କୁ, ସାଙ୍ଗ ବି ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କୁ ବସେଇବା, ବସେଇକି ତାଙ୍କ ସହିତ ଆଲୋଚନା କରିବା, ନିବିଡ଼ ଭାବେ ଆଲୋଚନା କରିବା। SHG group ହେଲେ, ଅଙ୍ଗନବାଡ଼ି ଗ୍ରୁପ ହେଲେ, ଏଇ ଯେଉଁ ଆଲୋଚନାଟା ହେଲା ସେଟା ଫଳପ୍ରଦ ହୁଏ। ସେଇଟା ଆପଣଙ୍କୁ ଦେଖିବେ, ସେ ଆଲୋଚନା ବାରମ୍ବାର କଲେ ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ସେ ଗ୍ରହଣ ହୁଏତ ନ କରିପାରେ ଆପଣଙ୍କ କଥା, କିନ୍ତୁ ଗୋଟେ ସମୟ ଆସିବ ସେ ଗ୍ରହଣ କରିଯିବେ ସେ କଥାଟା।
ତେଣୁ ଆଜି ସେଇ ଯୋଜନା ତିଆରି କରାଯାଉଛି। ତେଣୁ ସେଇ ଯୋଜନା ମାଧ୍ୟମରେ ତେଣୁ ଗୋଟିଏ ରାଜନୀତିକ ଚିତ୍ର, ଏକ ବିଚିତ୍ର ଚିତ୍ର ରହିଛି ଓଡ଼ିଶା ରାଜନୀତିରେ।
କାହିଁକି ଆପଣ ନିଜେ ପରସ୍ପରଙ୍କ ଭିତରେ ଗୋଟେ ଆଲୋଚନା ହେଲା, ଉଭୟ ଉଭୟକୁ ଜାଣିଲେ ଏବଂ ଆଲୋଚନା ବିଷୟରେ ସେଇ ପଟ କିଛି ମତ ରଖିଲେ, ଆପଣ କିଛି ମତ ରଖିଲେ, ସେଇଟା ହେଉଛି ମାଇକ୍ରୋ ପଲିଟିକାଲ ମ୍ୟାନେଜମେଣ୍ଟ, ଯୋଉଟା ତଳ ସ୍ତରରୁ ହବା ଦରକାର।
କଂଗ୍ରେସ ଦଳ ଗୋଟିଏ ପ୍ରମୁଖ ଦଳ ହିସାବରେ ଉଭା ହେଇଛି। ତେଣୁ ସେଇ ଦଳର କାର୍ଯ୍ୟକ୍ରମ ପ୍ରତି ଯେତେବେଳେ ଲୋକମାନେ ଧୀରେ ଧୀରେ ଆକୃଷ୍ଟ ହେଲେଣି, ଲୋକମାନଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହେଲାଣି, ସେତିକି ବେଳେ ଆମେ ତାଙ୍କ ସହିତ ତାଙ୍କ ପାଖକୁ ଯାଇ ତାଙ୍କ ସହିତ ଯୋଡ଼ି ହେବାର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ।
ସେଇଥିରେ ଭୋଟରେ ପ୍ରଭାବ ପଡ଼େ, ଭୋଟ ସେଇଥିରେ ତିଆରି ହୁଏ, ଆଉ ସେଇଟା ସବୁବେଳେ ୱାର୍ଡ ଲେଭେଲରେ ହୁଏ, ୱାର୍ଡ ପଞ୍ଚାୟତ ଲେଭେଲରେ, ଜିଲ୍ଲା, block.
Bureau report, News Prime Odisha.